Good morning Odisha. ଆଜି ମାର୍ଚ୍ଚ 8 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ 1,02,12,665 ଜଣ ହିତାଧିକାରୀଙ୍କ ଖାତାକୁ ଯିବ ଅର୍ଥ। ଆଜି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ମୋଟ 1,12,57,667 ଜଣ ଆବେଦନ କରିଥିବା ବେଳେ 1,02,12,665 ଜଣ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ହେବ, ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ, ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତି ହେବ। ନମ୍ବର 2, ଭାରତରେ ଇରାନ ଓ ଇସ୍ରାଏଲ ଆମେରିକା ଯୁଦ୍ଧର ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଭାରତ ଉପରେ ପଡ଼ିଛି ପ୍ରଭାବ। ବଢ଼ିଛି ଏଲ୍ପିଜି ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 60 ଟଙ୍କା ବଢ଼ି 913 ଟଙ୍କାରେ ପହଞ୍ଚିଛି। ଥିଲା 853, ଏବେ 913 ଟଙ୍କା। ସେହିପରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପିଛା 115 ଟଙ୍କା ବଢ଼ି ହୋଇଛି 1883 ଟଙ୍କା। ବାଣିଜ୍ୟିକ ଏଲ୍ପିଜି ଥିଲା 1768 ଟଙ୍କା 50 ପଇସା, ଏବେ 1883 ଟଙ୍କା। ନୂଆ ଦର ଗତକାଲିଠାରୁ ଲାଗୁ ହୋଇଛି। ଏଲ୍ପିଜି ଦର ବୃଦ୍ଧିକୁ ଯୁଦ୍ଧ ସହ ଯୋଡ଼ି ଦେଖାଯାଉଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ଦର ବୃଦ୍ଧି ପାଇଥିବା ଆଲୋଚନା ହେଉଛି। ତେବେ ଦେଶର ଅଧିକାଂଶ ପରିବାର ଏଲ୍ପିଜି ଗ୍ୟାସ୍ ଉପରେ ନିର୍ଭର କରୁଥିବାରୁ ଦର ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗୃହିଣୀ। ନମ୍ବର 3, ମଧ୍ୟପ୍ରାଚ୍ୟରେ ରକ୍ତର ହୋଲି। ଘମାଘୋଟ ଚାଲିଛି ଯୁଦ୍ଧ, ତାଣ୍ଡବ ଦେଖୁଛି ସାରା ବିଶ୍ୱ। ମଧ୍ୟପ୍ରାଚ୍ୟରେ ଭୟାନକ ଯୁଦ୍ଧ ଭିତରେ ଇରାନ ଓ ଆମେରିକା ଜିଦ୍ ଆରମ୍ଭ କରିଛି ନୂଆ ବିବାଦ। ଆମେରିକାର ନିଃସର୍ତ୍ତ କ୍ଷମା ଦାବିକୁ ଅବାସ୍ତବ କହି ଚୁଟକିରେ ଉଡ଼ାଇ ଦେଇଛି ଇରାନ। ଏପଟେ ଇସ୍ରାଏଲ ଘନ ଘନ ଆକ୍ରମଣ କରି ତେହେରାନକୁ ଦୋହଲାଇ ଦେଇଛି। ସେପଟେ ଆରବ ଦେଶଗୁଡ଼ିକ ଇରାନ ଆଗାମୀ ପ୍ରହାରକୁ ସମ୍ଭାଳିବା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ଏବେ ସାରା ବିଶ୍ୱକୁ ଅସ୍ଥିରତା ମଧ୍ୟକୁ ଠେଲି ଦେଇଛି। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ବୟାନ ଏବେ ବଢ଼ାଇଛି ଯୁଦ୍ଧର ଗମ୍ଭୀରତା। ମରିବୁ ପଛେ ଆମେରିକା ଆଗରେ ଆତ୍ମସମର୍ପଣ କରିବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ନିଜର ସ୍ୱାଭିମାନ ଆଗରେ ମୃତ୍ୟୁକୁ ସ୍ୱୀକାର କରିବାକୁ ପଣ କରିଛି ଇରାନ। ନମ୍ବର 4, ମମତା ବାନାର୍ଜୀଙ୍କ ଉପରେ ରାଗିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ବେଙ୍ଗଲ ସରକାରଙ୍କ କାର୍ଯ୍ୟଶୈଳୀକୁ ନିନ୍ଦା କରିଛନ୍ତି। ଉତ୍ତର ବେଙ୍ଗଲରେ ଏକ ଅନ୍ତର୍ଜାତୀୟ ଆଦିବାସୀ ସମ୍ମିଳନୀ ହେବାର ଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତେ। କିନ୍ତୁ ରାଜ୍ୟ ସରକାର ସେହି ସ୍ଥାନରେ ଆୟୋଜନ ପାଇଁ ଅନୁମତି ଦେଇନଥିଲେ। ଆୟୋଜନ ସ୍ଥଳ ପରିବର୍ତ୍ତନ ଓ ଲୋକଙ୍କ ପ୍ରତି ପ୍ରଶାସନର ବ୍ୟବହାରକୁ ନେଇ ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସାର୍ବଜନୀନ ମଞ୍ଚରୁ ରାଷ୍ଟ୍ରପତିଙ୍କ ଏଭଳି ଅସନ୍ତୋଷ ପ୍ରକାଶ କରିଥିବା ପ୍ରଥମ ଘଟଣା। କେବଳ ସେତିକି ନୁହେଁ, ସିଲିଗୁଡ଼ି ଗସ୍ତ ସମୟରେ ରାଷ୍ଟ୍ରପତି ପ୍ରୋଟୋକଲ ଏବଂ ପ୍ରସ୍ତୁତିରେ ତ୍ରୁଟି ବିଷୟରେ ମଧ୍ୟ ଇଙ୍ଗିତ କରିଥିଲେ। ନବମ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ପାଇଁ ରାଷ୍ଟ୍ରପତି ମୁର୍ମୁ ସିଲିଗୁଡ଼ିରେ ପହଞ୍ଚିଥିଲେ। ନମ୍ବର 5, ତେହେରାନରେ ଇସ୍ରାଏଲର ପ୍ରଳୟଙ୍କାରୀ ଆକ୍ରମଣ, 80ରୁ ଅଧିକ ଯୁଦ୍ଧ ବିମାନରେ ବୋମାମାଡ଼। ଇସ୍ରାଏଲୀ ବାୟୁସେନା ଶୁକ୍ରବାର ସକାଳେ 80ରୁ ଅଧିକ ଲଢ଼ୁଆ ବିମାନ ବ୍ୟବହାର କରି ଇରାନର ରାଜଧାନୀ ତେହେରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ପରମାଣୁ ଓ ସାମରିକ ପ୍ରତିଷ୍ଠାନଗୁଡ଼ିକ ଟାର୍ଗେଟ କରିବା ମଧ୍ୟରେ ଟ୍ରମ୍ପ ଇରାନର ନିଃସର୍ତ୍ତ ଆତ୍ମସମର୍ପଣ ଦାବି କରିଛନ୍ତି। ଇସ୍ରାଏଲୀ ବାୟୁସେନାର ଯୁଦ୍ଧ ବିମାନ ତେହେରାନ ଉପରେ ଆକାଶମାର୍ଗରୁ ଇମାମ ହୁସେନ ବିଶ୍ୱବିଦ୍ୟାଳୟ ସମେତ ପ୍ରମୁଖ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଏହି ଘାତକ ବୋମାମାଡ଼ର ଲକ୍ଷ୍ୟ ଥିଲା ଇରାନ ସାମରିକ କ୍ଷମତା, କ୍ଷେପଣାସ୍ତ୍ର ସଂରକ୍ଷଣ କେନ୍ଦ୍ର, କମାଣ୍ଡ ସେଣ୍ଟର ଓ ଏହାର ନେତୃତ୍ୱ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା। ଏହା ସହ ଇରାନର ପରମାଣୁ ଓ ସାମରିକ ପ୍ରତିଷ୍ଠାନ ବି ଇସ୍ରାଏଲ ସେନା ଟାର୍ଗେଟରେ ଥିବା ଦାବି କରାଯାଇଛି। ନମ୍ବର 6, ପ୍ରବଳ ତାତିରୁ ମିଳିବ ତ୍ରାହି, ଆଜିଠୁ ବଦଳିବ ପାଗର ମିଜାଜ।
ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ଏହାର ସଂଲଗ୍ନବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଆଜିଠାରୁ 9 ତାରିଖ ଯାଏଁ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 23ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଚାରୋଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 22ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ରହିବ ହାଲୁକା ପ୍ରଭାବ। ନମ୍ବର 7, ଇସ୍ରାଏଲକୁ 151.8 ମିଲିୟନ ଡଲାର ସାମରିକ ସହାୟତା ଘୋଷଣା କଲା ଆମେରିକା। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ସଂଘର୍ଷ ଚରମ ସୀମାରେ ଥିବାବେଳେ ଯୁଦ୍ଧ ମଇଦାନରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକାର ବୈଦେଶିକ ବିଭାଗ ଇସ୍ରାଏଲକୁ ପ୍ରାୟ 151.8 ମିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଓ ସାମରିକ ସହାୟତା ପାଇଁ ମଞ୍ଜୁରୀ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ କହିଛନ୍ତି ଯେ ବର୍ତ୍ତମାନର ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲକୁ ତୁରନ୍ତ ସାମରିକ ଉପକରଣ ଯୋଗାଇ ଦେବା ଆବଶ୍ୟକ। ଯୁଦ୍ଧ ଯୋଗୁଁ ଉଭୟ ପକ୍ଷରେ ଅସ୍ତ୍ରଶସ୍ତ୍ରର ଅଭାବ ଦେଖାଦେଇଥିବାରୁ ଆମେରିକାର ଏହି ପଦକ୍ଷେପ ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ନମ୍ବର 8, ଇରାନ ଯୁଦ୍ଧଜାହାଜକୁ ଶରଣ ଦେଲା ଭାରତ। 183 ଜଣ କ୍ରୁ ସଦସ୍ୟ ନୌସେନା ପ୍ରତିଷ୍ଠାନରେ ଅଛନ୍ତି ସୁରକ୍ଷିତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ନିକଟରେ ଆମେରିକା ଏକ ଇରାନୀ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରି ବୁଡ଼ାଇ ଦେଇଥିବା ବେଳେ ଆଉ ଏକ ଇରାନୀ ଜାହାଜ ଆଇଆର୍ଆଇଏସ୍ ଲାଭାନ ଶୁକ୍ରବାର ଭାରତରେ କୋଚି ବନ୍ଦରରେ ପହଞ୍ଚିଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ରିପୋର୍ଟ କହିଛି ଯେ ଫେବୃଆରୀ 28 ତାରିଖରେ ଜାହାଜରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଇରାନ ଭାରତକୁ ସହାୟତା ଅନୁରୋଧ କରିଥିଲା। ମାର୍ଚ୍ଚ 1 ତାରିଖରେ ଜାହାଜକୁ କୋଚିରେ ଡେକିଂ କରିବାକୁ ଭାରତ ଅନୁମତି ଦେଇଥିଲା ଏବଂ ମାର୍ଚ୍ଚ 4 ତାରିଖରେ ଜାହାଜ ବନ୍ଦରରେ ପହଞ୍ଚିଥିଲା। ଜାହାଜରେ ଥିବା 183 ଜଣ କ୍ରୁ ସଦସ୍ୟ ବର୍ତ୍ତମାନ କୋଚିରେ ଭାରତୀୟ ନୌସେନାରେ ପ୍ରତିଷ୍ଠାନରେ ଅଛନ୍ତି। ନମ୍ବର 9, ଆକ୍ରମଣ ପାଇଁ ପଡ଼ୋଶୀ ଦେଶଙ୍କୁ କ୍ଷମା ମାଗିଲେ ଇରାନ ରାଷ୍ଟ୍ରପତି। ଆକ୍ରମଣ ପାଇଁ ପଡ଼ୋଶୀ ଦେଶକୁ କ୍ଷମା ମାଗିଲେ ଇରାନ ରାଷ୍ଟ୍ରପତି। ତେହେରାନ, 7/3। ଇରାନ ଉପରେ ଗତ ଶନିବାରଠାରୁ ଇସ୍ରାଏଲ ଓ ଆମେରିକା ଆକ୍ରମଣ ଜାରି ରଖିଥିବା ବେଳେ ଇରାନ ମଧ୍ୟ ସେମାନଙ୍କ ଉପରେ ପାଲଟା ଆକ୍ରମଣ କରୁଛି। ଇରାନ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରୁଥିବା ବେଳେ ପଶ୍ଚିମ ଏସିଆରେ ଥିବା ଆମେରିକାର ସାମରିକ ଘାଟି ଉପରେ ଜୋରଦାର ଆକ୍ରମଣ କରୁଛି। ଇରାନର ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ଏହାର ପଡ଼ୋଶୀ ଦେଶମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଇରାନ କର୍ତ୍ତୃପକ୍ଷ ଏହି ଆକ୍ରମଣକୁ ୱାଶିଂଟନ ଏବଂ ତେଲ ଅଭିଭର ଆକ୍ରମଣ ବିରୋଧରେ ପ୍ରତିଶୋଧମୂଳକ ପଦକ୍ଷେପ ଭାବରେ ପ୍ରସ୍ତୁତ କରିଛନ୍ତି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ପଡ଼ୋଶୀ ଦେଶମାନଙ୍କୁ ଆକ୍ରମଣ ପାଇଁ କ୍ଷମା ମାଗିଛନ୍ତି। ଶନିବାର ଇରାନର ସରକାରୀ ଟେଲିଭିଜନରେ ପ୍ରସାରିତ ଏହି ଭାଷଣ ପୂର୍ବରୁ ରେକର୍ଡ କରାଯାଇଥିଲା। ନମ୍ବର 10, ଜାତିଆଣ ଆକ୍ଷେପକୁ ନେଇ ବିବାଦ, ଜଟଣୀରେ ପୁଣି ଫୁଟିଲା ବୋମା। ଅଶାନ୍ତ ପୁଣି ଜଟଣୀ। କିଛି ମାସର ବ୍ୟବଧାନରେ ପରେ ଜଟଣୀରେ ପୁଣି ଫୁଟିଛି ବୋମା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଉପକଣ୍ଠ ପଦନପୁର ଛକରେ ଦୁଇଟି ବୋମା ଫୁଟିଛି। ଏହି ବୋମା ମାଡ଼ରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ପଦନପୁର ଛକରେ ଜାଣିଆଣ ଆକ୍ଷେପକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଅପର ଗୋଷ୍ଠୀକୁ ଦୁଇଟି ବୋମା ଫିଙ୍ଗିଛନ୍ତି, ଯେଉଁଥିରେ ଘଟଣାସ୍ଥଳରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ପ୍ରଥମେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ଥିବାରୁ ଦୁଇ ଆହତଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବୋମା ବିସ୍ଫୋରଣରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ପିପିଲି ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ନମ୍ବର 11, ରାଜ୍ୟରେ ତେଲ ନିଅଣ୍ଟ ହେବ ନାହିଁ, ଭରପୁର ମାତ୍ରାରେ ମହଜୁଦ ଅଛି, କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ମହଜୁଦ ଅଛି ଡିଜେଲ ଓ ପେଟ୍ରୋଲ। ଯୁଦ୍ଧ ପାଇଁ ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସୁଛି। ରାଜ୍ୟରେ ଭରପୁର ମାତ୍ରାରେ ତେଲ ମହଜୁଦ ଅଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ତେଲ ନିଅଣ୍ଟ ହେବ ନାହିଁ, ରୁଷିଆଠାରୁ ତେଲ ଆସୁଛି।
ରାଜ୍ୟବାସୀ ସରକାରୀ ତଥ୍ୟ ଉପରେ ଭରସା କରନ୍ତୁ। କେବେ ବି ତେଲକୁ ନେଇ ଅସୁବିଧା ହେବ ନାହିଁ। କଳାବଜାରୀ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ନିଆଯିବ ଆକ୍ସନ୍। ଯୁଦ୍ଧର ପ୍ରଭାବ ଭାରତରେ ପଡ଼ିବ ନାହିଁ। ଖାଇବା ପିଇବା ଜିନିଷ ମହଜୁଦ ଅଛି। ବର୍ତ୍ତମାନ ସମୟରେ ଏଲ୍ପିଜି ବଢ଼ିବ ଏବଂ କମିବ, କିନ୍ତୁ ମହଜୁଦ ଅଛି। ରେଟ୍ ସାମୟିକ ଭାବରେ ବଢ଼ିଛି। ନମ୍ବର 12, 13 ବର୍ଷରୁ କମ୍ ବୟସ୍କଙ୍କ ଲାଗି ଆନ୍ଧ୍ରରେ ସୋସିଆଲ ମିଡ଼ିଆ ବ୍ୟାନ୍। ଆନ୍ଧ୍ରପ୍ରଦେଶରେ 13 ବର୍ଷରୁ କମ୍ ବୟସ୍କ ପିଲାଙ୍କ ଲାଗି ସୋସିଆଲ ମିଡ଼ିଆ ନିଷିଦ୍ଧ ହୋଇଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ଏହି କଟକଣା ଆଗାମୀ 90 ଦିନରେ ପର୍ଯ୍ୟାୟକ୍ରମେ ରାଜ୍ୟରେ ଲାଗୁ ହେବ। ନାଇଡୁ କହିଛନ୍ତି ଯେ ରାଜ୍ୟ ସରକାର ଏହି କଟକଣାକୁ 13ରୁ 16 ବର୍ଷ ଆୟୁ ବର୍ଗର କିଶୋର ଓ କିଶୋରୀଙ୍କ ନିମନ୍ତେ ଲାଗୁ କରିବାକୁ ବିଚାର କରୁଛନ୍ତି। ଏଥିରୁ ସଂକେତ ମିଳୁଛି, ପରାମର୍ଶ ଓ ନୀତି ସମୀକ୍ଷା ପରେ ପରବର୍ତ୍ତୀ ଉପାୟ ଅବଲମ୍ବନ କରାଯାଇପାରେ। ଆନ୍ଧ୍ରପ୍ରଦେଶ ସରକାରଙ୍କ ଏହି ଘୋଷଣା କର୍ଣ୍ଣାଟକ ସରକାରଙ୍କ ସମାନ ପଦକ୍ଷେପ ପରେ ନିଆଯାଇଛି, ଯେଉଁଥିରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ଲାଗି ସୋସିଆଲ ମିଡ଼ିଆ ନିଷିଦ୍ଧ ହୋଇଛି। ନମ୍ବର 13, ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଟ୍ରମ୍ପଙ୍କ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ଇରାନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଛି। ଆଜି ରାତିରେ ଇରାନ ଉପରେ ହୋଇପାରେ ସବୁଠୁ ବଡ଼ ଆକ୍ରମଣ। ଆମେରିକାର ଏହି ବୟାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାକୁ ସବୁଠାରୁ ବଡ଼ ସାମରିକ ଅଭିଯାନ ଭାବରେ ବର୍ଣ୍ଣନା କରାଯାଉଛି। ଆମେରିକାର ସେନାର ପ୍ରାଥମିକ ଲକ୍ଷ୍ୟ ହେଉଛି ଇରାନର କ୍ଷେପଣାସ୍ତ୍ର ଶକ୍ତିକୁ ନଷ୍ଟ କରିବା। ଆମେରିକା ଆଜି ରାତିରେ ଇରାନର କ୍ଷେପଣାସ୍ତ୍ର ଲଞ୍ଚର ଓ କାରଖାନାଗୁଡ଼ିକୁ ଟାର୍ଗେଟ କରିବ। ଏହି ବ୍ୟବସ୍ଥାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କ୍ଷତି ପହଞ୍ଚାଇବା ଦ୍ୱାରା ପ୍ରତିଶୋଧ ନେବା ପାଇଁ ଇରାନର ସାମରିକ କ୍ଷମତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କିଛି ସମୟ ପୂର୍ବରୁ ଇରାନ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିଥିବାରୁ ଅନୁତାପ କରିଥିଲା, ଆଉ ବିନା କାରଣରେ କୌଣସି ଆକ୍ରମଣ କରିବ ନାହିଁ ବୋଲି କହିଥିଲେ। ଇରାନ ସରକାରଙ୍କ ପକ୍ଷରୁ ଏଭଳି ବୟାନର କିଛି ସମୟ ପରେ ଜୋର୍ଡାନ ଉପରେ ହମଲା କରିଥିଲେ ଇରାନ ସେନା। ସେଠାରେ ଥିବା ଆମେରିକା କ୍ୟାମ୍ପସକୁ ନଷ୍ଟ କରିଦେଇଛି ଇରାନ, ଯାହାକୁ ନେଇ କ୍ଷୁବ୍ଧ ହୋଇଛି ଆମେରିକା। ନମ୍ବର 14, ଦିନକ ପରେ ଆରମ୍ଭ ହେବ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସୋମବାରରୁ ଆରମ୍ଭ ହେବ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଶେଷରେ ବିଜେଡ଼ିର ସାଥ ଦେଇନଥିବା କଂଗ୍ରେସ ୟା ଭିତରେ ନବୀନଙ୍କ ସାଥୀ ସାଜିଛନ୍ତି। ରାଜ୍ୟସଭା ପ୍ରସଙ୍ଗରେ ଦୁଇ ଦଳ ଏକାଠି ହୋଇଛନ୍ତି। ହେଲେ ଗୃହ ବାହାରେ ଏକାସ୍ୱର ହୋଇଥିବା ଦୁଇ ବିରୋଧୀ ଗୃହ ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକସ୍ୱର ହେବ ତ? ଆଲୋଚନା ନା ହଙ୍ଗାମା? କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ? ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଆଲୋଚନା କମ୍, କୋଳାହଳ ଅଧିକ ଥିଲା। ଗୋଟିଏ ଦିନ ବି ସ୍ୱାଭାବିକ ହୋଇପାରିନଥିଲା ଗୃହ। କେତେବେଳେ ଗୃହ ଭିତରେ ପ୍ଲାକାର୍ଡ଼, ଧାନ ପୋଷ୍ଟର ଧରି ପ୍ରତିବାଦ କରୁଥିଲେ ତ ଆଉ କେତେବେଳେ ଗୃହ ବାହାରେ ଚାଷୀ ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ବିରୋଧୀ ବିଜେଡି କରୁଥିଲା ହରତାଳ। ନମ୍ବର 15, ରାଜ୍ୟସଭା ଚତୁର୍ଥ ଆସନ ପାଖରେ ଲଟକିଛି କଣ୍ଟା। ଘନ ଘନ ଭେଟଘାଟ ସହ ଚାଲିଛି ରୁଦ୍ଧଦ୍ୱାର ବୈଠକ। ରାଜ୍ୟସଭା ଚତୁର୍ଥ ଆସନ ନେବାକୁ ସବୁ ଦଳର କସରତ ଜୋରଦାର। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସବୁ ବିଧାୟକଙ୍କ ସହ ମାନସ ମନ୍ଥନ କରିଛନ୍ତି। ଦଳ କିପରି ଚତୁର୍ଥ ଆସନ ହାତେଇବ, ସେ ନେଇ ରଣନୀତି ଚୂଡ଼ାନ୍ତ ହୋଇଛି। ଏପଟେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଆଜି ଦିଲ୍ଲୀ ଯାଇ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ସମର୍ଥନ ମାଗିଛନ୍ତି। ବିଜେଡି କହିଛି, ସଂଖ୍ୟା ନଥାଇ ବିଜେପି ଜିତିବାକୁ ପ୍ରୟାସ କରିବା ଏକ ସୁସ୍ଥ ପରମ୍ପରା ନୁହେଁ। ରାଜ୍ୟସଭା ଚତୁର୍ଥ ଆସନ ପାଖରେ ଲଟକିଛି କଣ୍ଟା। ଦୁଇ ପକ୍ଷରୁ ବିଭିନ୍ନ ନେତାଙ୍କ ସହ ଘନ ଘନ ଭେଟଘାଟ ସହ ରୁଦ୍ଧଦ୍ୱାର ବୈଠକ କରିବାରେ ଲାଗିପଡ଼ିଛନ୍ତି। ଅମିତ ଶାହାଙ୍କ ମାନସ ମନ୍ଥନ ପରେ ଏବେ ଜୋରସୋରରେ ଅଛି ବିଜେପି। ସେପଟେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି କଂଗ୍ରେସ ବିଜେଡି ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।